ପ୍ରଥମ ପ୍ରଶ୍ନ, ଗାନ୍ଧାର ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ତକ୍ଷଶିଳା। ପରବର୍ତ୍ତୀ ପ୍ରଶ୍ନ, ତକ୍ଷଶିଳାର କେଉଁ ରାଜା ଆଲେକଜାଣ୍ଡରଙ୍କୁ ଆତ୍ମସମର୍ପଣ କରିଥିଲେ? ଉତ୍ତର, ଅମ୍ବି। ପରବର୍ତ୍ତୀ ପ୍ରଶ୍ନ, ହାଇଦାସ୍ପେସ୍ ଯୁଦ୍ଧ କହିଲେ କ'ଣ ବୁଝ? ଉତ୍ତର, ପୁରୁ ଆଲେକଜାଣ୍ଡାର ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୁରୁ ଆଲେକଜାଣ୍ଡାର ମଧ୍ୟରେ ଯୁଦ୍ଧକୁ କ'ଣ କୁହାଯାଏ? ଉତ୍ତର, ହାଇଦାସ୍ପେସ୍ ଯୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର କେଉଁ ଦେଶର ସମ୍ରାଟ ଥିଲେ? ଉତ୍ତର, ଗ୍ରୀକ୍। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 323। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଉତ୍ତର, 33 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର କେଉଁଠାରେ ମୃତ୍ୟୁବରଣ କରିଥିଲେ? ଉତ୍ତର, ବେବିଲନଠାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ଗ୍ରୀକ୍ କଳାର ମିଶ୍ରଣରେ କେଉଁ କଳାର ସୃଷ୍ଟି ହୋଇଥିଲା? ଉତ୍ତର, ଗାନ୍ଧାର କଳା। ପରବର୍ତ୍ତୀ ପ୍ରଶ୍ନ, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର, ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାରଙ୍କ ଗୁରୁ କିଏ ଥିଲେ? ଉତ୍ତର, ଅରସ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର କେଉଁ ନଗର ପ୍ରତିଷ୍ଠା କରିଥିଲେ? ଉତ୍ତର, ଆଲେକଜାଣ୍ଡ୍ରିଆ। ପରବର୍ତ୍ତୀ ପ୍ରଶ୍ନ, ଅମ୍ବି କେଉଁ ଦେଶର ରାଜା ଥିଲେ? ଉତ୍ତର, ତକ୍ଷଶିଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତରରେ ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଉତ୍ତର, ଧନାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାରଙ୍କ ସେନାପତିର ନାମ କ'ଣ ଥିଲା? ଉତ୍ତର, ସେଲ୍ୟୁକସ୍ ନିକେଟର। ପରବର୍ତ୍ତୀ ପ୍ରଶ୍ନ, ପୁରୁ କେଉଁ ରାଜ୍ୟର ଶାସକ ଥିଲେ? ଉତ୍ତର, ପଞ୍ଜାବ ରାଜ୍ୟର। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାର ଭାରତରୁ କେବେ ଫେରିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ 325। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାରଙ୍କ ଜଳସେନାପତିର ନାମ କ'ଣ? ଉତ୍ତର, ନିରିଆକସ୍। ପରବର୍ତ୍ତୀ ପ୍ରଶ୍ନ, ଆଲେକଜାଣ୍ଡାରଙ୍କ ପ୍ରିୟ ଘୋଡ଼ାର ନାମ କ'ଣ ଥିଲା? ଉତ୍ତର, ବୌକେଫଲା। ଆଜିର ଶେଷ ପ୍ରଶ୍ନ, ବୌକେଫଲା ସହର କେଉଁଠି ଅବସ୍ଥିତ? ଉତ୍ତର, ଝେଲମ ନଦୀ କୂଳରେ।